ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome back my YouTube channel Dilip ଲାଇଫଷ୍ଟାଇଲକୁ। ତ ବହୁତ ଦିନ ପରେ ବ୍ଲଗ୍ସ କରିବାକୁ ମତେ ଟାଇମ୍ ମିଳିଲା ଆଉ ବ୍ଲଗ୍ସ ଅପଲୋଡ କରିବାକୁ ବି ଟାଇମ୍ ମିଳିଲା। ଆପଣମାନେ ଦେଖିଥିବେ ମୋ ଭଉଣୀର ରିଙ୍ଗ ସେରିମନି। ତ ଏବେ ମ୍ୟାରେଜର ଭିଡିଓ ଅପଲୋଡ କରିବି। ବହୁତ କିଛି ଭିଡିଓ ଅପଲୋଡ କରିବାର ଅଛି, ବଟ୍ ଟାଇମ୍ ନଥିଲା। ଘରର ଫାଇନାନ୍ସିଆଲ ଅବସ୍ଥା ଆଉ ଭଉଣୀର ବାହାଘର କାମ ବ୍ୟସ୍ତତା ଜୀବନରେ ମୁଁ ବ୍ଲଗ୍ସ କରିବା ବନ୍ଦ ହିଁ କରିଦେଇଥିଲି। ତ ଜଷ୍ଟ ଏବେ ଟିକେ ଫ୍ରି ହେଲି, ମାଇଣ୍ଡ ଫ୍ରେଶ କଲି। ଆହୁରି ବି ବହୁତ କିଛି କାରଣ ଅଛି ବ୍ଲଗ୍ସ ବନ୍ଦ କରିବାର। ତ ଧୀରେ ଧୀରେ ଆପଣମାନଙ୍କୁ ସବୁ ଅପଡେଟ୍ ଦେବି ମୁଁ। କିନ୍ତୁ ଏଇଥିପାଇଁ ବ୍ଲଗ୍ସ ପୁଣି ଆରମ୍ଭ କଲି କି ଜୀବନର ଲାଇଫ ଷ୍ଟାଇଲ ଆଉ ଲାଇଫର ଚଳିବାର କେମିତି ସବୁ ଚେଞ୍ଜ ହଉଛି, ତ ସେଇଟା ଦେଖିବାକୁ। ସୋ ମୋ ଭଉଣୀର ରିଙ୍ଗ ସେରିମନି ତ ଅପଲୋଡ କରିଥିଲେ, ଆପଣମାନେ ଦେଖିଥିବେ, ବହୁତ ଭଲ ପାଇବା ବି ଦେଇଥିଲେ, ସପୋର୍ଟ କରିଥିଲେ। ତ ଭଉଣୀର ମ୍ୟାରେଜ ଭିଡିଓ, ତା ରିସେପସନ ଭିଡିଓ, ଦୁର୍ଗା ପୂଜା ଭିଡିଓ ସବୁ କିଛି ମୁଁ ଅପଲୋଡ କରିବି। କିଛି ଲେଟ୍ ହେଇଯାଇଥାଇପାରେ, କିନ୍ତୁ ସେଥିପାଇଁ ସରି। ତ ଏବେ ଡେଲି ଆସିବ ମୋର ବ୍ଲଗ୍ସ। ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ସପୋର୍ଟ କରନ୍ତୁ। ତ ଆସନ୍ତୁ ଫାର୍ଷ୍ଟ ଦେଖିବା ମୋ ଭଉଣୀର ମ୍ୟାରେଜ ରିସେପସନ ପାର୍ଟି ଆଉ କଣ ସବୁ ହେଲା ଆଉ କେତେ ଏନ୍ଜୟ କଲୁ। Let's go.
ଲୋଟା କଣ ପାଣି?
गजब बेइज्जती है।
ଆଶା କରୁଛି ମୋ ଭିଡିଓ ଆପଣମାନଙ୍କୁ ସବୁଠୁ ଭଲ ଲାଗିଥିବ। ଆଉ ଯଦି କିଛି ତ୍ରୁଟି ଥିବ, ଭୁଲ ଥିବ, I am so sorry, କ୍ଷମା କରିବେ। ତ ଇଏ ତ ସବୁବେଳେ ମୋ ସହିତ ମଜାକ ହିଁ କରେ। ଏବେ ମୁଁ ଭୁବନେଶ୍ୱର ପଳେଇ ଆସି କାମ କରୁଛି। ତ କଣ କରିବା, ଗରିବ ପିଲା ଆଜ୍ଞା, ଖଟିଲେ ଖାଇବା। ତ ବ୍ଲଗ୍ସ ଫ୍ଲଗ୍ସ କରିବାକୁ ଟାଇମ ହିଁ ନଥିଲା। ତ ଭଉଣୀର ମ୍ୟାରେଜ ଭିଡିଓ, ରିସେପସନ ଭିଡିଓ ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ତ ଯଦି କିଛି ଭୁଲ ଥିବ, I am so sorry. ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।